ଏଫଏମ୍ କଲେଜରେ ଯୋଉ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ଘଟିଥିଲା, ଯୋଉ ସୌମ୍ୟଶ୍ରୀ ମିଶ୍ରି ସେ ଏମ୍ସରେ ଶେଷରେ ଆଖି ବୁଜିଛନ୍ତି। ତେଣୁ ଏହାକୁ ନେଇକି ତ ମତାମତ ମୁଁ ରଖିସାରିଛି। ଆଜି ସେ ବାବଦରେ ମୁଁ କହୁଛି, ଏହାକୁ ନେଇକି ଆପଣଙ୍କର ଦୁଇ ଦଳ, ଆପଣଙ୍କର କଂଗ୍ରେସ ଆଉ ବିଜେଡି ରାଜନୀତି କରୁଛନ୍ତି। ଆପଣଙ୍କର ମୁଁ ବାର ବାର କହିଛି, ତା ବାପା ନିଜେ ମିଡିଆ ସାମ୍ନାରେ ସ୍ପଷ୍ଟୀକରଣ ରଖିସାରିଛି, ଯାହା ହେଇଛି ଛାଡ଼ି ଦିଅନ୍ତୁ, ମତେ ଆଉ କିଛି ଟେନସନ ଦିଅନ୍ତୁନି। ସେ ମିଡିଆ ଭାଇମାନେ ଯାଇକି ବି ତାଙ୍କୁ ସହଯୋଗ କରୁଛନ୍ତି, ଆମର ବହୁତ ସାରା ଭାଇମାନେ ସହଯୋଗ କରୁଛନ୍ତି ତେଣୁ ସବୁ ଦଳ ଏଠି ସହଯୋଗ କରୁଛନ୍ତି। କିନ୍ତୁ ମୋ କହିବା କଥା ଆଜିକାଲି ଭିଡିଓଟି ଯେ ଆପଣ ଯାହା ହେଇଯାଇଛି ସେ ହେଇଛି, ସରକାର କଣ କରୁଛନ୍ତି ନ କରୁଛନ୍ତି ଆପଣ ଜନସାଧାରଣ ଜାଣିଛନ୍ତି। ସରକାର ଅହରହ ମାନେ ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ରାଷ୍ଟ୍ରପତି ବି ସମସ୍ତେ ବି ତା ସହିତ ଆପଣ ଠିଆ ହେଇଛନ୍ତି। କିନ୍ତୁ ଏଇ ଦୁଇ ଦଳ ଆପଣଙ୍କର ଯୋଉ ରହିଲେ ବିଜେଡି ଆଉ କଂଗ୍ରେସ, ରାତିର ଏଠି ହୋହାଲା କରିବା, ସେଠି ହୋହାଲା କରିବା, ସେଠି ମାନେ ତାକୁ ପୋଷ୍ଟମର୍ଟମ ଶବ ନ ଛାଡିବା, ଯୋଉଟା କି ତାଙ୍କର କହୁଛନ୍ତି ଯେ ସରକାର ତାକୁ କହୁଛି ମଲା ଶବକୁ ରଖିକି ଇଏ କରୁଛନ୍ତି, ଯାତ୍ରା କରୁଛନ୍ତି। ନାଇଁ, ଇଏ ଦେଖନ୍ତୁ, ଗୋଟିଏ ଶବ ମାନେ ଯଦି ସେ ମରିଗଲା ଆପଣଙ୍କ ପ୍ରାୟତଃ 90% ତାର ରହିଯାଇଥିଲା ଏବଂ ଶତ ଚେଷ୍ଟା କଲେ ମାନେ ବଞ୍ଚିବା ପାଇଁ, କିନ୍ତୁ ସେ ଭଗବାନ ଜରେ ସେ ହଉଛି ସେ ଚାଲି, ତଥାପି ଚେଷ୍ଟା କରିଥିଲେ, ସେ ହଉଛି ବଞ୍ଚି ପାରିଲାନି। ତେଣୁ ପୋଷ୍ଟମର୍ଟମ ତାର ଯେତିକି ପ୍ରକ୍ରିୟା ସେ ହଉଛି ଏମ୍ସ ତରଫରୁ ସେ ଡାକ୍ତରମାନେ ତାକୁ ସେ ରଖିଲେ, ଛାଡ଼ିଲେନି। ତେଣୁ ତାହାକୁ ନେଇକି ରାଜନୀତି ସେ କରୁଛନ୍ତି। ସେଇ ଅନୁସାରେ ମୁଁ ଏଇ ଭିଡିଓ ମାଧ୍ୟମରେ କହୁଛି ଯେ ଏଇଟାକୁ ଆପଣ ରାଜନୀତି କରନ୍ତୁନି। କିପରି ଦୋଷୀ ଦଣ୍ଡ ପାଇବ ସେଇଟା ଆପଣଙ୍କର ସରକାର ବି ଆପଣଙ୍କର ଚେଷ୍ଟା କରୁଛନ୍ତି ବି। ଆପଣଙ୍କର ବିରୋଧୀ ଯୋଉ ଭୂମିକା ଅଛି, ଆପଣ ବି ନିଭାନ୍ତୁ, କିନ୍ତୁ ଅଧିକ ରାଜନୀତି କରନ୍ତୁ। ବା ସେତିକି କହିବାର ଥିଲା।